5 ଦିନ ହେଲାଣି ମା କାନ୍ଦୁଛି, ଖାଉନି ପିଉନି। ଆମର ଭାଇ ମାର ସବୁ କଥା ବୁଝୁଥିଲା, ଖାଇବା ପିଇବା ଭଲ ମନ୍ଦ ସବୁ କଥା ବୁଝୁଥିଲେ। ତାଙ୍କୁ ମିଥ୍ୟା ଅଭିଯୋଗରେ ପୁଲିସ ତାଙ୍କୁ ବାନ୍ଧିକି ଜେଲ୍ କରିଦେଇଛନ୍ତି, ଜେଲ୍ ପଠାଇ ଦେଇଛନ୍ତି। ମା ଏବେ ଦିନ ରାତି କାନ୍ଦୁଛି, ଖାଉନି ପିଉନି। ମାକୁ ଆପଣ ଟିକେ ନ୍ୟାୟ ଦିଅନ୍ତୁ।
ଅଭିଯୋଗ କିଏ କରିଛନ୍ତି?
ଅଭିଯୋଗ ଆମ ବଡ଼ ଭାଇ ବସନ୍ତ ନାୟକ, ବଡ଼ ଭାଉଜ ଜ୍ୟୋତ୍ସ୍ନାରାଣୀ ନାୟକ। ଅଭିଯୋଗ ଆମକୁ ଜାଗା ଭାଗ କରିବା ପାଇଁ ଆମେ ଆସିଥିଲୁ। ସେ ଆମକୁ କହିଲେ, ତମେ ଯାଇକି ହେଉଛି କେସ୍ କର, ଇଞ୍ଜେକ୍ସନ୍ ସୁଟ୍ କର, ମୁଁ ଘର ବନ୍ଦ କରିବି ନାହିଁ। ଆମେ ତାଙ୍କୁ ଘର ବନ୍ଦ କରିବା ପାଇଁ କହିଥିଲୁ, ତମେ ଭାଗ ବାଣ୍ଟ କରିକି ନେଇଯାଅ, ତମେ ତମ ଘର ଆରାମସେ କର, ଘରେ ଆରାମସେ ରୁହ, ଆମକୁ ଆରାମସେ ରହିବାକୁ ଦିଅ। ସେ ତାହା ନ କରି ସେ ଘର ବନେଇବା ପାଇଁ କହୁଛନ୍ତି, ମୋତେ ଅସୁବିଧା ହେଉଛି କହି ଘର ବନଉଛନ୍ତି। ଆଉ ଆମେ କହିଲୁ ନା, ଆମକୁ ବୈକୁଣ୍ଠ ନାୟକକୁ ଲଗେଇକି ଆମକୁ ପଥର ଫୋପାଡ଼ିଲେ। ଆମ ମୁଣ୍ଡ ଖଣ୍ଡିଆ, ଆମ ମୁଣ୍ଡ ଫାଟି ଯାଇଛି, ଭାଇର ବି ମୁଣ୍ଡ ଫାଟି ଯାଇଛି, ଛାତିରେ ବି ପଥର ବାଜିଛି, ହାତରେ ବି ପଥର ବାଜିଛି। ତା ସତ୍ତ୍ୱେ ବି ଭାଇକୁ ଜେଲ୍ ହେଇଯାଇଛି। ଆଉ ଆମେ ମା କାନ୍ଦୁଛି ବୋବୁଛି, ଆମେ ମାଆକୁ ନ୍ୟାୟ ଦେବା ପାଇଁ ଆସିଛୁ, ଆପଣ ଟିକେ ମାଆକୁ ନ୍ୟାୟ ଦିଅନ୍ତୁ। 5 ଦିନ ହେଲାଣି ମା କାନ୍ଦୁଛି, ଖାଉନି ପିଉନି। ଆମର ଭାଇ ମାର ସବୁ କଥା ବୁଝୁଥିଲା, ଖାଇବା ପିଇବା ଭଲ ମନ୍ଦ ସବୁ କଥା ବୁଝୁଥିଲେ। ତାଙ୍କୁ ମିଥ୍ୟା ଅଭିଯୋଗରେ ପୁଲିସ ତାଙ୍କୁ ବାନ୍ଧିକି ଜେଲ୍ କରିଦେଇଛନ୍ତି, ଜେଲ୍ ପଠାଇ ଦେଇଛନ୍ତି। ମା ଏବେ ଦିନ ରାତି କାନ୍ଦୁଛି, ଖାଉନି ପିଉନି। ମାକୁ ଆପଣ ଟିକେ ନ୍ୟାୟ ଦିଅନ୍ତୁ।
ଅଭିଯୋଗ କିଏ କରିଛନ୍ତି?
ଅଭିଯୋଗ ଆମ ବଡ଼ ଭାଇ ବସନ୍ତ ନାୟକ, ବଡ଼ ଭାଉଜ ଜ୍ୟୋତ୍ସ୍ନାରାଣୀ ନାୟକ। ଅଭିଯୋଗ ଆମକୁ ଜାଗା ଭାଗ କରିବା ପାଇଁ ଆମେ ଆସିଥିଲୁ। ସେ ଆମକୁ କହିଲେ, ତମେ ଯାଇକି ହେଉଛି କେସ୍ କର, ଇଞ୍ଜେକ୍ସନ୍ ସୁଟ୍ କର, ମୁଁ ଘର ବନ୍ଦ କରିବି ନାହିଁ। ଆମେ ତାଙ୍କୁ ଘର ବନ୍ଦ କରିବା ପାଇଁ କହିଥିଲୁ, ତମେ ଭାଗ ବାଣ୍ଟ କରିକି ନେଇଯାଅ, ତମେ ତମ ଘର ଆରାମସେ କର, ଘରେ ଆରାମସେ ରୁହ, ଆମକୁ ଆରାମସେ ରହିବାକୁ ଦିଅ। ସେ ତାହା ନ କରି ସେ ଘର ବନେଇବା ପାଇଁ କହୁଛନ୍ତି, ମୋତେ ଅସୁବିଧା ହେଉଛି କହି ଘର ବନଉଛନ୍ତି। ଆଉ ଆମେ କହିଲୁ ନା, ଆମକୁ ବୈକୁଣ୍ଠ ନାୟକକୁ ଲଗେଇକି ଆମକୁ ପଥର ଫୋପାଡ଼ିଲେ। ଆମ ମୁଣ୍ଡ ଖଣ୍ଡିଆ, ଆମ ମୁଣ୍ଡ ଫାଟି ଯାଇଛି, ଭାଇର ବି ମୁଣ୍ଡ ଫାଟି ଯାଇଛି, ଛାତିରେ ବି ପଥର ବାଜିଛି, ହାତରେ ବି ପଥର ବାଜିଛି। ତା ସତ୍ତ୍ୱେ ବି ଭାଇକୁ ଜେଲ୍ ହେଇଯାଇଛି। ଆଉ ଆମେ ମା କାନ୍ଦୁଛି ବୋବୁଛି, ଆମେ ମାଆକୁ ନ୍ୟାୟ ଦେବା ପାଇଁ ଆସିଛୁ, ଆପଣ ଟିକେ ମାଆକୁ ନ୍ୟାୟ ଦିଅନ୍ତୁ।